ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ମୁଁ ହେଉଛି ହନୁମାନ ଭକ୍ତ, ମୋର ଦରକାର ନାହିଁ ଆଉ ପ୍ରେମ, ବହୁତ ହୋଇଗଲା ପ୍ରେମ। ଏମିତି କିଛି କହିଲେ ଅନୁଭବ ମହାନ୍ତି, ଯାହା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି କି ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ସୁନ୍ଦର ଯୋଡ଼ି ବୋଲି ମାନୁଥିଲେ। କିନ୍ତୁ ବିବାହ ପରେ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ସେମାନେ ବିଚ୍ଛେଦ ହୋଇଯାଇଥିଲେ। ଦୁହିଁଙ୍କର ପାରିବାରିକ ସମସ୍ୟାକୁ ନେଇ ଅନେକ ସମୟରେ ଅନେକ ଖବର ଆସି ପହଞ୍ଚିଥାଏ। ତେବେ ବର୍ତ୍ତମାନ ସମୟରେ ଯେଉଁ ଗୀତ ବର୍ଷାରେ ଭିଜି ଭିଜି ଅଭିନେତ୍ରୀ ଅଙ୍କିତାଙ୍କ ପାଇଁ ଗାଇଥିଲେ, ସେ ଲଭ୍ ସଙ୍ଗକୁ ଭୁଲି ପାରିନାହାନ୍ତି ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଲଭ୍ ଇନ୍ ଲଣ୍ଡନ ଫିଲ୍ମର ସୁଟିଂ ସାରି ଓଡ଼ିଶା ଆସିସାରିଛନ୍ତି ଅନୁଭବ ମହାନ୍ତି। ହେଲେ ସେଠାରେ ନିଜର ଫୋନ୍ରେ ରେକର୍ଡ଼ ହୋଇଥିବା କିଛି ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି କି ବର୍ଷା ମାଇ ଡାର୍ଲିଂ ବୋଲି। ତାଙ୍କ ହାତରେ ଫୋନ୍ ଧରି ସେ ଏକ ବ୍ରିଜ୍ ଉପରେ ଛିଡ଼ା ହୋଇଛନ୍ତି ଅଙ୍କିତାଙ୍କ ସହ ଏବଂ ତାଙ୍କ ମଧ୍ୟରେ ଥିବା ବର୍ଷା ମାଇ ଡାର୍ଲିଂ ଗୀତକୁ ଶୁଣୁଛନ୍ତି। ଏହାପରେ ୟାକୁ ଶୁଣିବା ପରେ ତାଙ୍କ ପାଖରେ ଥିବା ଟିମ୍ ଅନୁଭବକୁ ଚିଡ଼େଇବାରେ ଲାଗିଛନ୍ତି। ତେବେ ଅନୁଭବ କହିଛନ୍ତି କି ଏହି ଫିଲ୍ମଟି 2004 ମସିହାରେ ସୁଟିଂ ହୋଇଥିଲା। ହେଲେ ଆପଣମାନେ ଭାବୁଥିବେ କି ଅନୁଭବ ବର୍ଷାଙ୍କୁ ସତରେ ମିସ୍ କରୁଛନ୍ତି ବୋଲି। ହେଲେ ଆପଣମାନେ ଯାହା ଭାବୁଛନ୍ତି ତାହା ଠିକ୍ ନୁହେଁ, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ସେହି ଗୀତକୁ ବହୁତ ମିସ୍ କରୁଛନ୍ତି। ଯଦି ଦେଖିବା ତେବେ ପାରିବାରିକ ବିବାଦ ପରେ ବର୍ଷାଙ୍କୁ ଅନୁଭବ ମହାନ୍ତି ପୁରା ଭୁଲିଯିବାକୁ ଚାହୁଁଛନ୍ତି। ଏବେ ଦୁଇ ଜଣଙ୍କର ବିବାଦ କଟକ କୋର୍ଟରେ ଚିରଦିନ ପାଇଁ ରହିଛି। ତେବେ ଏଭଳି ସମୟରେ ତାଙ୍କର ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଦର୍ଶକମାନେ ବହୁତ ପ୍ରଶଂସା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।